କମ୍ପାନୀର ପ୍ରତାରଣାରେ ଯୁବ କର୍ମଚାରୀ ଶିକାର। କମ୍ପାନୀ ପାଇଁ ଜମିବାଡ଼ି ଗଲା। ଜମି ଅଧିଗ୍ରହଣ ବେଳେ ମିଠା ମିଠା ପ୍ରତିଶ୍ରୁତି ସହ ଗ୍ରାମର ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇ ଏବେ କମ୍ପାନୀ ଧରାଛୁଆଁ ଦେଉନାହିଁ। ଯାହାରି ପାଇଁ କମ୍ପାନୀ ବାହାରେ ଧାରଣାରେ ବସିଛନ୍ତି କିତାବେଡ଼ା ଗ୍ରାମର 5 ଶିକ୍ଷିତ ଯୁବକ। ସୂଚନାଯୋଗ୍ୟ କି 2006 ମସିହାରେ ଚମ୍ପୁଆ ଉପଖଣ୍ଡ ଅନ୍ତର୍ଗତ ଦେଓଝର ପଞ୍ଚାୟତର କିତାବେଡ଼ା, ସିଆଲଯୋଡ଼ା ଓ ଦେଓଝର ଗ୍ରାମର ଜମିକୁ କାରଖାନା କରିବାକୁ ଅଧିଗ୍ରହଣ କରିଥିଲା ଜେଏସ୍ପିଏଲ୍ କମ୍ପାନୀ। ଜମି ଅଧିଗ୍ରହଣ ବେଳେ ଆଖି ଖୋସି ହେଲା ଭଳି ମିଠା ମିଠା ପ୍ରତିଶ୍ରୁତି ଦେଇ କାରଖାନା କରିସାରିଥିବା ବେଳେ ଏବେ ପ୍ରତିଶ୍ରୁତିରୁ ସମ୍ପୂର୍ଣ୍ଣ ଓହରି ଯାଇଛି ଏହି କମ୍ପାନୀ। ବିସ୍ଥାପିତଙ୍କୁ ରୋଜଗାର ଦେବାର ନାଁ ଧରୁନଥିବା ବେଳେ କମ୍ପାନୀର ପ୍ରତାରଣାର ଶିକାର ହୋଇଛନ୍ତି ଏହି ତିନି ଗ୍ରାମର ଯୁବକମାନେ। କମ୍ପାନୀର ଏହି ପ୍ରତାରଣା ପ୍ରତିବାଦରେ କିତାବେଡ଼ା ଗ୍ରାମର ତନୁଜ ଆପଟ, ଦେବର୍ଷି ପଲେଇ, ଅନିଲ ବେହେରା, ସୁଧାଂଶୁ ବେହେରା, ତପନ ଆପଟ ଆଜିଠାରୁ କମ୍ପାନୀ ବାହାରେ ଧାରଣା ଦେଇଥିବା ଜଣାପଡ଼ିଛି। ଜମି ଅଧିଗ୍ରହଣ ପରେ ବିସ୍ଥାପିତ ଅନୁସାରେ କମ୍ପାନୀ ଏମାନଙ୍କୁ ଚାକିରି ଦେବାର ଭରସା ଦେଇ କମ୍ପାନୀରେ 2 ବର୍ଷର ତାଲିମ ଦେବା ପରେ ଏବେ ଚାକିରି ଦେବାର ନାଁ ଧରୁନଥିବା ଅଭିଯୋଗ କରି ଏହି 5 ଜଣ କମ୍ପାନୀ ବାହାରେ ଶୀତ କାକରରେ ଧାରଣାରେ ବସିଥିବା ଜଣାପଡ଼ିଛି। ତେବେ କମ୍ପାନୀ ତାଙ୍କ ହକ୍ ନ ଦେବା ଯାଏ ଏହିଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବା ନିଷ୍ପତ୍ତି ନେଇଥିବା ବେଳେ ଦେଖିବାକୁ ବାକି ରହିଛି, ଯାହାର ଭିଟାମାଟିରେ କମ୍ପାନୀ ତାର ପ୍ରଭାବ ବିସ୍ତାର କଲା, ତାରି ପିଲାଙ୍କୁ କି ପ୍ରକାରର ନ୍ୟାୟ କେବେ ଓ କିଭଳି ଦେଉଛି। ଅନ୍ୟପଟେ ଏହି ମାମଲାରେ ପ୍ରଶାସନର ଧୃତରାଷ୍ଟ୍ର ଭୂମିକା ଚମ୍ପୁଆ ଉପଖଣ୍ଡରେ ଚର୍ଚ୍ଚାର ପାରିଧିକୁ ଆସିଛି। ଚମ୍ପୁଆରୁ ପ୍ରଭା ଦେବୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।